କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼। ଦେଶରେ କେନ୍ଦ୍ର ଶାସନ ପରେ ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ଉତ୍ତରପ୍ରଦେଶରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀ ଭାଇମାନଙ୍କୁ ହତ୍ୟା କରିବା ଘଟଣା, ମନ୍ତ୍ରୀ ମହୋଦୟ ଇସ୍ତଫା ଦେବା ପ୍ରତିବାଦରେ ଏବଂ ଯେଉଁଭଳି ଭାବେ କଙ୍ଗନା ରନୱାତ ଦେଶର ସ୍ୱାଧୀନତା ଉପରେ ପ୍ରଶ୍ନ କରିବା ସହିତ ସ୍ୱାଧୀନତା ଏକ ଭିକ୍ଷା ଥିଲା କହି ସାରା ସ୍ୱାଧୀନତା ସଂଗ୍ରାମୀ ଓ ବଳିଦାତାମାନଙ୍କୁ ଅପମାନିତ କରିଛନ୍ତି, ତାହାର ପ୍ରତିବାଦରେ କେନ୍ଦ୍ର ସରକାର ତାଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଫେରସ୍ତ ନେବା ଦାବିରେ ବିଜେପିର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱରପଡ଼ା ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ କଳାପତାକା ସହିତ ଅଣ୍ଡାମାଡ଼ ଓ ବିରୋଧ ପ୍ରଦର୍ଶନ କରିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକ। ଚଳିତ ବର୍ଷ ଖରିଫ ଋତୁ 2021-2022 ଆର୍ଥିକ ବର୍ଷ ଧାନ ସଂଗ୍ରହ ପାଇଁ ମିଶନ ଶକ୍ତି ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତରା, ବରିଷ୍ଠ ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଝାଡ଼ଙ୍ଗା, ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ସମେତ ଖାଉଟି ବିଭାଗର କର୍ମଚାରୀ ଓ ଜିଲ୍ଲାର ମିଲର ଉପସ୍ଥିତ ଥିଲେ। ବୈଠକରେ ଚଳିତ ବର୍ଷ କିପରି ଅବ୍ୟବସ୍ଥା ନ ହୋଇ ଚାଷୀଙ୍କଠାରୁ ମଣ୍ଡିରୁ ଧାନ ସଂଗ୍ରହ କରାଯାଇପାରିବ ବିସ୍ତୃତ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଯେମିତି ଚାଷୀଙ୍କଠାରୁ ମିଲରମାନେ ଚାଷୀଙ୍କ ଧାନ କିଣିବେ, ଚାଷୀ ଯେପରି ଅଭାବ ଧାନ ବିକ୍ରିର ଶିକାର ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ରଖିବା ପାଇଁ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ବୈଠକରେ ବିଶେଷ କରି ଆମର ଚାଷୀ କିପରି ଠିକ୍ ଭାବରେ ଧାନ ମଣ୍ଡିକି ନେବେ, ଠିକ୍ ଟାଇମ୍ରେ ତାଙ୍କର ଟୋକେନ୍ ପାଇବେ ଏବଂ ଠିକ୍ ଭାବରେ ସମାନ ସମୟରେ ବିକିକି ସମାନ ସମୟରେ ସଠିକ୍ ଭାବରେ କେମିତି ପାଇବେ, ଚାଷୀ ଯେମିତି ମଣ୍ଡିରେ ହଇରାଣ ନ ହେବେ ଏବଂ କୌଣସି ପ୍ରକାର ତାଙ୍କର ଅସୁବିଧା ନ ହେବ ଏବଂ ଗତ ବର୍ଷ ଯେଉଁ କିଛିଟା ଭୁଲ ଭଟକା ଥିଲା, ସେ ଭୁଲ ଭଟକାକୁ ସଂଶୋଧନ କରିକି ଯେମିତି ଚଳିତ ବର୍ଷ ଭଲ ଭାବରେ ଚାଷୀ ନିଜର ଧାନ ବିକ୍ରୟ କରିପାରିବେ ଏବଂ ଠିକ୍ ସମୟରେ ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ପାଇବେ, ସେ ଉପରେ ଆଜି ଆଲୋଚନା କରାଗଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2021 ପାଳିତ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ବୈଠକ ହଲରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀ ବିଜୟ କୁମାର ମିଶ୍ର, ଡକ୍ଟର ଶ୍ରୀମତୀ ସଂଯୁକ୍ତା ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ଏଡିଇଓ ଶ୍ରୀ ପ୍ରଦୀପ କୁମାର ନାଗ ସମେତ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ତୁଲାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥିମାନେ ସାମ୍ବାଦିକମାନଙ୍କ କାର୍ଯ୍ୟଦକ୍ଷତା, ଜଣେ ସାମ୍ବାଦିକ କିପରି କୋଣ ଅନୁକୋଣରୁ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣି ପହଞ୍ଚାଇ ପାରୁଛନ୍ତି, ଏହା ଉପରେ ଅତିଥିମାନେ ବିସ୍ତୃତ ବିବରଣୀ ଦେଇଥିଲେ। ମହାମାରୀ କରୋନା ସମୟରେ ଦୀର୍ଘ ବର୍ଷ ଧରି ନିଜ ପ୍ରାଣକୁ ବଳି ଦେଇ ଯେଉଁ ଖବର ସବୁ ଗଣମାଧ୍ୟମ ପ୍ରତିନିଧି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିଲେ, ତାକୁ ନେଇ ବୈଠକରେ ସାମ୍ବାଦିକମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ନବରଙ୍ଗପୁର ଜିଲ୍ଲାର ଓୟୁଜେ ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା, ଓଜେୟୁ ସଂଘର ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ ବୈଠକରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଜନଶୁଣାଣି। ପାରାଦୀପ ଏରସମା ବ୍ଲକ ଗଡ଼କୁଞ୍ଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିନ୍ଦଲ ଷ୍ଟିଲ୍ ୱାର୍କସ ପ୍ରସ୍ତାବିତ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ନିମନ୍ତେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ଅଖିଳେଶ୍ୱର ସିଂ, ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଜନସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜେଏସ୍ଡବ୍ଲ୍ୟୁ ଅଧିକାରୀ ବିଭୁଦତ୍ତ ପଣ୍ଡା, ଏରସମା ବିଡିଓ ଓ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ ଲୋକମାନେ ନିଜର ଅଭିଯୋଗରେ ପ୍ରସ୍ତାବିତ ପ୍ରକଳ୍ପରେ ନିଯୁକ୍ତି ଓ ପରିବେଶ ସୁରକ୍ଷା ପାଇଁ ଦାବି ରଖିଥିଲେ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଓ ପରିବେଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଥିଲା। ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏହିସବୁ ସୁବିଧା ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବ୍ୟୟବରାଦ କରାଯାଇଥିବା କୁହାଯାଇଥିଲା। ସେହିପରି ଜୀବିକା ହରାଇଥିବା ପରିବାରକୁ 44,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଜେଏସ୍ଡବ୍ଲ୍ୟୁ। କିନ୍ତୁ ଗଡ଼କୁଞ୍ଜଙ୍ଗ ପଞ୍ଚାୟତର ଲୋକମାନେ ସମସ୍ତ ପ୍ରସ୍ତାବରେ ସନ୍ତୁଷ୍ଟ ହୋଇନଥିଲେ। ସେମାନଙ୍କର ମୁଖ୍ୟ ଦାବି ରହିଥିଲା ପ୍ରତି ପରିବାରକୁ ଜଣେ ନିଯୁକ୍ତି, ସଠିକ ବିସ୍ଥାପନ ଓ ପରିବେଶ ସୁରକ୍ଷା। ଲୋକମାନଙ୍କ ଦାବି ଉପରେ ବିଚାର କରାଯିବ ବୋଲି ଜେଏସ୍ଡବ୍ଲ୍ୟୁ ଅଧିକାରୀମାନେ ଓ ଜିଲ୍ଲା ପ୍ରଶାସନ କହିଛନ୍ତି।
ତେବେ ଲୋକମାନଙ୍କ ସମସ୍ତ ଦାବି ପୂରଣ କରିବେ କି ନ କରିବେ, ସେ ନେଇ କେହି ସ୍ପଷ୍ଟ କରିନଥିଲେ। ସୂଚନା ଥାଉ କି, ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଞ୍ଜଙ୍ଗ ପଞ୍ଚାୟତର ଲୋକମାନଙ୍କ ସହ ଜିଲ୍ଲା ପ୍ରଶାସନ ଓ ଜେଏସ୍ଡବ୍ଲ୍ୟୁ ଆଲୋଚନା ଜାରି ରହିଛି। କିଛି ଗ୍ରାମବାସୀ ଜେଏସ୍ଡବ୍ଲ୍ୟୁକୁ ସ୍ୱାଗତ କରୁଥିବା ବେଳେ କିଛି ଗ୍ରାମବାସୀ ବିରୋଧ କରୁଛନ୍ତି। ଗଡ଼କୁଞ୍ଜଙ୍ଗ ପଞ୍ଚାୟତରେ ଜନଶୁଣାଣି ସରିଥିବା ବେଳେ ଆସନ୍ତାକାଲି ନୂଆଗାଁ ଓ 22 ତାରିଖରେ ଢିଙ୍କିଆ ପଞ୍ଚାୟତରେ ଜନଶୁଣାଣି ହେବା ନେଇ ସୂଚନା ମିଳିଛି। ପୋସ୍କୋ ଭଳି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନ କରିପାରି ଫେରିଯିବ କି ପ୍ରକଳ୍ପ କରିବାରେ ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ମିଳିଲା ସେବା ସମ୍ମାନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଚକାପଦ ବ୍ଲକ ଅଧୀନସ୍ଥ ବୋତଲ ମେଣ୍ଡିଆଲ ଗ୍ରାମ ପଞ୍ଚାୟତ ରାବଗଡ଼ା ଗ୍ରାମର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଘର ବୋଲି ଜଣାପଡ଼ିଛି। ଏହି କ୍ଷେତ୍ରରେ ବିଶିଷ୍ଟ ଯୁବ ସମାଜସେବୀ ତଥା ଦକ୍ଷ ଦଳିତ ଅବହେଳିତ ସଂଗଠକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଆଚାର୍ଯ୍ୟ ବିନୋବା ଭାବେଙ୍କ 40ତମ ଶ୍ରାଦ୍ଧ ଉତ୍ସବ ଆନୁକୂଲ୍ୟରେ ସେବା ସମ୍ମାନ ଦିଆଯାଇଛି। ଯୁବ ସମାଜସେବୀ ପ୍ରଫୁଲ୍ଲ କୁମାର ଆଦିବାସୀ ଗରିବ ନିରୀହ ପରିବାରକୁ ଜନ୍ମ ଦେଇ ତାଙ୍କର ଯୁବା ସମୟ ପରଠାରୁ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ନିଜକୁ ଉତ୍ସର୍ଗ କରିଛନ୍ତି। ସେ ଜଣେ ଦକ୍ଷ, ସାହସୀ ଓ ପରୋପକାରୀ ସେବା ନେଇ ସଦା ସର୍ବଦା ଅଞ୍ଚଳବାସୀଙ୍କଠାରୁ ବେଶ ପ୍ରଶଂସା ପାତ୍ର ହୋଇପାରିଛନ୍ତି। ତାଙ୍କର ସେବା ଓ ସମର୍ପଣ ଭାବର ତୁଳନା ନାହିଁ। ସେ ଜଣେ ସାଧୁତା, ମାନବିକତା, ଆନ୍ତରିକତା ଥିବା ଯୋଗୁଁ ନିଜ ଏରିଆ ତଥା ବୋତଲ ମେଣ୍ଡିଆଲ ଗ୍ରାମ ପଞ୍ଚାୟତର ସର୍ବାଗ୍ରେ। ଏହି ଦିଗରେ ତାଙ୍କର ଏରିଆ ତଥା କୋଣ ଅନୁକୋଣରେ ଜିଲ୍ଲାର ସମସ୍ତଙ୍କର ଗ୍ରହଣୀୟ ପ୍ରିୟପାତ୍ର ହୋଇପାରିଛନ୍ତି। ନିଜ ପଞ୍ଚାୟତର କୋଣ ଅନୁକୋଣ ଗାଁ ଗହଳିରେ ଜନସାଧାରଣ ସମେତ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀ ଏବଂ ବୃଦ୍ଧ ବୃଦ୍ଧା ମହିଳା ସମସ୍ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ହୃଦୟରେ ଭଲ ପାଉଛନ୍ତି। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳିରେ ଯାଇ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ପଞ୍ଚାୟତବାସୀଙ୍କଠାରୁ ଆଗାମୀ ସରପଞ୍ଚ ପଦବୀରେ ଠିଆ ହେବା ନିମନ୍ତେ ଅନୁମତି ପାଇଥିବା ସେ କହିଛନ୍ତି। ଆଗାମୀ ନିର୍ବାଚନ ପାଇଁ ବୋତଲ ମେଣ୍ଡିଆଲ ପଞ୍ଚାୟତରେ ପଞ୍ଚାୟତବାସୀ ପ୍ରଶଂସା ସହ ଚର୍ଚ୍ଚାରେ ସମସ୍ତଙ୍କ ମନରେ ଘୁରି ବୁଲୁଛି। ଏହି କ୍ଷେତ୍ରରେ ରାଜ୍ୟସ୍ତରୀୟ ଆଚାର୍ଯ୍ୟ ବିନୋବା ଭାବେଙ୍କ ଶ୍ରଦ୍ଧା ଉତ୍ସବ ତରଫରୁ ସମ୍ମାନିତ ପାଇଥିବା ଶୁଣି ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ସଂଗଠନ ବେଶ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାକ୍ତରଖାନାରେ ଦାୟିତ୍ୱହୀନତା ଯୋଗୁଁ ବାଳକର ମୃତ୍ୟୁ। ଏକ ବାଇକ୍ରେ ଦୁର୍ଘଟଣା ହୋଇଥିବା ଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଟିକାବାଲି ଥାନା ଅଧୀନସ୍ଥ ବାକିଙ୍ଗିଆ ଗ୍ରାମ ପଞ୍ଚାୟତ ଆନନ୍ଦନଗର ଗ୍ରାମରୁ ଏକ କାମରେ ନିଜ ସାଙ୍ଗମାନଙ୍କ ସହ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିବା ଦେଖାଦେଇଛି। ମୃତ ଅମିତ ଦିଗାଲ ଆନନ୍ଦନଗରର ବୋଲି ଜଣାପଡ଼ିଛି। ଏହି କ୍ଷେତ୍ରରେ ନିରୀହ ବାଳକ ଦୁର୍ଘଟଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ 108 ଆମ୍ବୁଲାନ୍ସକୁ ଉଦୟଗିରି, ଟିକାବାଲି, ରାଇକିଆ ଏହି ତିନୋଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଏହାପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଯୋଗାଯୋଗ କରାଯାଇଥିଲା। କିଛି ସମୟ ପରେ ବାହାରି 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ଆସୁଛୁ ଆସୁଛୁ କହି ବାଲିଗୁଡ଼ାରୁ ପାଖାପାଖି 40 କିଲୋମିଟର ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପାଇଁ 3 ଘଣ୍ଟା ସମୟ ଲାଗିଥିଲା। ଦୁଃଖ ଓ ପରିତାପର ବିଷୟ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିବାକୁ ମୃତକଙ୍କ ପରିବାର ଲୋକେ ଦୀର୍ଘ 2-3 ଘଣ୍ଟା ଧୈର୍ଯ୍ୟ ସହିତ କାର୍ଯ୍ୟରତ ଡାକ୍ତରମାନଙ୍କୁ ନିବେଦନ କରିଥିଲେ ସୁଦ୍ଧା କୌଣସି କଥାରେ କିମ୍ବା କାର୍ଯ୍ୟରେ ପେସେଣ୍ଟ ନେବାକୁ ସହଯୋଗ ଦେଉନଥିଲେ। ଶେଷରେ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଓ ଅନ୍ୟ ଅଧିକାରୀଙ୍କୁ ଏହି ସମସ୍ୟା ଜଣାଇଥିଲେ ମଧ୍ୟ କୌଣସି ଆମ୍ବୁଲାନ୍ସର କର୍ତ୍ତୃପକ୍ଷ ଶୁଣିନଥିବା ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ବାଳକର ଦୁର୍ଘଟଣା ପରେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ ବାଳକଟି ବଞ୍ଚି ପାରିଥାନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ଏ ଦିଗରେ ଜିଲ୍ଲାରେ ଶହ ଶହ ଦୁର୍ଘଟଣା ହେଉଥିବା ବେଳେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀମାନଙ୍କର ଦାୟିତ୍ୱହୀନତା, ହେୟଜ୍ଞାନ, ନିଷ୍କ୍ରିୟତା, ଖାମଖିଆଲି ନୀତି ଏବଂ ରୋଗୀ ସେବାରେ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଅନେକ ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। ମୃତ ଅମିତ ଦିଗାଲଙ୍କ ବାପା, ମା ଓ ସ୍ଥାନୀୟ ଗ୍ରାମବାସୀ ସରକାର ଓ ପ୍ରଶାସନକୁ ଅଭିଯୋଗ କରିଛନ୍ତି ଯେ ଆମେ ନିରୀହ ଗରିବ ଲୋକ, ଆମକୁ କେହି ସାହାଯ୍ୟ ବା ଗାଡ଼ିର ସେବା ପୁଅକୁ ଦିଆଗଲା ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ବାଳକର ମୃତ୍ୟୁକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମ ଜିଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱହୀନତା ପାଇଁ ଘୋର ନିନ୍ଦା କରିଛନ୍ତି। କନ୍ଧମାଳର ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚ ମହିଳା ସମାଜସେବୀଙ୍କୁ ସମ୍ମାନିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଚକାପାଦ ବ୍ଲକ ଅଧୀନସ୍ଥ ବୋତଲ ମେଣ୍ଡିଏଲ ଗ୍ରାମ ପଞ୍ଚାୟତ ରାବଗଡ଼ା ଗ୍ରାମର ଶ୍ରୀମତୀ ସାରଳା କହରଙ୍କ ବାସସ୍ଥାନ ବୋଲି ଜଣାପଡ଼ିଛି। ସଚୋଟ ଓ ବିଶିଷ୍ଟ ମହିଳା ସମାଜସେବୀ ତଥା ଦକ୍ଷ ଦଳିତ ଅବହେଳିତମାନଙ୍କର ସଂଗଠନକାରୀ ଯୋଗୁଁ ଶ୍ରୀମତୀ ସାରଳା କହରଙ୍କୁ ଆଚାର୍ଯ୍ୟ ବିନୋବା ଭାବେ 40ତମ ଶ୍ରାଦ୍ଧ ଉତ୍ସବ ଆନୁକୂଲ୍ୟରେ ସେବା ସମ୍ମାନ ଦିଆଯାଇଛି।
ସେ ଜଣେ ମହିଳା ହେଲେ ବି ସାହସୀ, ଦକ୍ଷ ଓ ପ୍ରତ୍ୟେକ ଗ୍ରାମକୁ ଯାଇ ଦିନରାତି ପରୋପକାରୀ ସେବା ନେଇ ସଦା ସର୍ବଦା ଅଞ୍ଚଳବାସୀଙ୍କଠାରୁ ଆଜକୁ 5 ବର୍ଷ ଭିତରେ ପଞ୍ଚାୟତର କୋଣ ଅନୁକୋଣ, ଗାଁ ଗହଳିରେ ଜନସାଧାରଣଙ୍କର ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କର ସେବା ଓ ସମର୍ପଣ ଭାବର ତୁଳନା ନାହିଁ। ସେ ଜଣେ ନିର୍ମଳ ହୃଦୟ, ଲୋକଙ୍କ ସାଙ୍ଗରେ ଦୁଃଖରେ ସୁଖରେ ଥିବା ଲୋକଙ୍କ ପାଇଁ ଚିନ୍ତିତ ଏବଂ ସେ ଜଣେ ସାଧୁତା, ମାନବିକତା, ଆନ୍ତରିକତା ଥିବା ଯୋଗୁଁ ନିଜ ଏରିଆ ତଥା ବତଲମେଣ୍ଡିଏଲ ଗ୍ରାମ ପଞ୍ଚାୟତବାସୀଙ୍କର ସର୍ବାଗ୍ରେ ଅଛନ୍ତି। ଏହି ଦିଗରେ ତାଙ୍କର ଏରିଆ ତଥା କୋଣ ଅନୁକୋଣରେ ପଞ୍ଚାୟତ ତଥା ଚକାପାଦ ବ୍ଲକରୁ ଜିଲ୍ଲାର ସମସ୍ତଙ୍କର ଗ୍ରହଣୀୟ ପ୍ରିୟପାତ୍ର ହୋଇପାରିଛନ୍ତି। ଏଣୁ ତାଙ୍କର ସମସ୍ତ ସେବାକୁ ନେଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟର ରୋଟାରୀ ଭବନ, ଭୁବନେଶ୍ୱର, ଓଡ଼ିଶା ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ନିଜ ପଞ୍ଚାୟତର କୋଣ ଅନୁକୋଣ, ଗାଁ ଗହଳିରେ ଗତ 5 ବର୍ଷ ଭିତରେ ଶ୍ରୀମତୀ ସାରଳା କହଁର ପଞ୍ଚାୟତର 15 ଗୋଟି ୱାର୍ଡରେ ରାସ୍ତା କାମଠୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦିରେ କଂକ୍ରିଟ କାମ ପର୍ଯ୍ୟନ୍ତ କରିଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ ବୃଦ୍ଧମାନଙ୍କର ଭତ୍ତା ପାଇବା ଓ ରାସନ କାର୍ଡ ଯେଉଁ ବ୍ୟକ୍ତି ପାଇନଥିବେ, ସେହି ବ୍ୟକ୍ତିମାନଙ୍କୁ ତାଲିକାରେ ରଖି ରାସନ କାର୍ଡ କରାଇବା, ଏହି ସମସ୍ତ ସରକାରଙ୍କଠାରୁ ପଞ୍ଚାୟତମାନଙ୍କରେ ଯେ ଉନ୍ନତ କରିବା ଦିଗରେ ନିର୍ଦ୍ଦେଶ ରହିଛି, ତାହା 5 ବର୍ଷ ଭିତରେ ଶ୍ରୀମତୀ ସାରଳା କହଁର ସ୍ୱେଚ୍ଛାରୂପେ କାର୍ଯ୍ୟ କରିଥିବା ଦେଖିବାକୁ ମିଳୁଛି। ପଞ୍ଚାୟତବାସୀଙ୍କ ମନରେ ଅନ୍ୟ ପ୍ରତି ଦରଦ ରହିଛି। ସେ ଜଣେ ଆଦର୍ଶ ଓ ଜନସେବିକା ଓ ସେ ଜଣେ ମହିଳା ହେଲେ ବି ଛାତ୍ର, ଯୁବକ, ଜନସାଧାରଣଙ୍କ ମନରେ ଗ୍ରହଣୀୟ ହୋଇପାରିଛନ୍ତି। ଏହି ଦିଗରେ ରାଜ୍ୟସ୍ତରୀୟ ସମ୍ମାନିତ ପାଇଥିବା ଶ୍ରୀମତୀ ସାରଳା କହଁରଙ୍କୁ ବ୍ଲକ ତଥା ଜିଲ୍ଲାବାସୀ, ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ସଂଘ ବେଶ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ବ୍ଲକ ନୋତାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୋତାର ଗ୍ରାମର ବକସି ନାୟକ ନାମକ ଜନୈକ ବ୍ୟକ୍ତି ଗତ କିଛିଦିନ ହେବ ମାଛିଆ ପାତକ ସହ ଅନ୍ୟ କେତୋଟି ବ୍ୟାଧିରେ ପୀଡ଼ିତ ଥିଲେ। ଶେଷରେ ସେ ଦେହତ୍ୟାଗ କରିଥିଲେ। ବକସି ନାୟକଙ୍କ ପୁଅ, ନାତି ଶବଦାହ ପାଇଁ ପଡ଼ୋଶୀ ଓ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରୋଗ ଡେଇଁଯିବା ଭୟରେ ଗ୍ରାମର କୌଣସି ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ସୂଚନା ଥାଉ କି, ନୋତାର ଗ୍ରାମର ବିଭିନ୍ନ ଦେବାଳୟ ପୂଜା କରୁଥିବା ପାଖ ଗମ୍ଭୀରିଡିହି ଗ୍ରାମର ଜଣେ ବ୍ରାହ୍ମଣ କିଛିଦିନ ଆଗରୁ ଗ୍ରାମବାସୀମାନଙ୍କୁ କହିଥିଲେ କି ଯେ ବକସି ନାୟକ ଯେଉଁ ବ୍ୟାଧିରେ ପୀଡ଼ିତ, ତାଙ୍କୁ ଯଦି କେହି ଛୁଇଁବ କିମ୍ବା ଶବଦାହ କରିବ, ତେବେ ସେହି ବ୍ୟକ୍ତି ସେ ବ୍ୟାଧିରେ ପୀଡ଼ିତ ହେବ। ଏଣୁ ଏହି ଅନ୍ଧବିଶ୍ୱାସର ଶିକାର ହୋଇ କୌଣସି ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ବକସି ନାୟକଙ୍କ ପୁଅ ଓ ନାତି ବର୍ଷା ଅନ୍ଧାର ରାତିରେ ଦୁଆର ଦୁଆର ବୁଲି ନେହୁରା ହୋଇଥିଲେ ମଧ୍ୟ ଏହି କଥାକୁ କେହି କର୍ଣ୍ଣପାତ କରିନଥିଲେ। ଲାଗୁଥିଲା ସତେ ଯେମିତି ଅନ୍ଧବିଶ୍ୱାସ ଆଗରେ ମଣିଷ ପୁଣିଆ ବଳି ପଡ଼ିଯାଇଛି। ଶେଷରେ ବକସି ନାୟକଙ୍କ ନାତି ଅନନ୍ୟା ଫାଉଣ୍ଡେସନକୁ ଯୋଗାଯୋଗ କରିଥିଲେ। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ବକସିଙ୍କ ପୁଅ ଓ ନାତିଙ୍କ ସହଯୋଗରେ ଶବକୁ ଗ୍ରାମମୁଣ୍ଡ ଶ୍ମଶାନ ନିକଟକୁ ଆଣି ଯଥାବିଧି ଶବଦାହ କରିଥିଲେ। ପୂର୍ବରୁ ନୟାଗଡ଼ ଜିଲ୍ଲା ଘଡ଼ୁଆଳ ଅଞ୍ଚଳର କରୋନାରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଶେଷକୃତ୍ୟ ସମ୍ପାଦନ କରି ଚର୍ଚ୍ଚାରେ ଥିଲା ଅନନ୍ୟା ଫାଉଣ୍ଡେସନ। ପୁଣି ଏକ ମହାନ କାମ କରି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା ସାଉଁଟିଛନ୍ତି ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ। ଲୋକଙ୍କ ମନରୁ ଏଭଳି ମାନସିକତା ଦୂର କରିବା ପାଇଁ ଅନନ୍ୟା ଫାଉଣ୍ଡେସନ ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ସହିତ ଏହି ଶବଦାହ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ସୁରୁଖୁରୁରେ ଶବଦାହ କରାଇଥିବାରୁ ଅନନ୍ୟା ଫାଉଣ୍ଡେସନର ସଦସ୍ୟ ସନ୍ତୋଷ କୁମାର ପ୍ରଧାନ ଓ ନୀଳମଣି ସ୍ୱାଇଁଙ୍କୁ ଅନନ୍ୟା ଫାଉଣ୍ଡେସନ କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁଞ୍ଜରଣ ଶିକ୍ଷା ଯାତ୍ରାର ଶୁଭାରମ୍ଭ। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରାର ଶୁଭାରମ୍ଭ କରାଯାଇଛି, ଯାହାକି ନଭେମ୍ବର 15ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅନ୍ତର୍ଗତ ଦୁଇଟି ସଚେତନତା ରଥ ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ବାହାରି 20 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲାପରେ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଡିସେମ୍ବର 10 ତାରିଖରେ ଏହି ଯାତ୍ରା ଉଦଯାପିତ ହେବ। ପରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗାଁ ଗାଁ ବୁଲି ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 21 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା ଏବଂ ବିଶେଷ କରି ପିଲାମାନେ ବିଦ୍ୟାଳୟ ଖୋଲିଲା ପରେ କେମିତି ପୁନଃ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ଜାରି ରଖିବେ, ସେ ଦିଗରେ ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ସଚେତନ କରାଯିବ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କମିଶନରେଟ୍ ପୋଲିସର ନୂଆ ଏଡପୋଷ୍ଟ ଉଦ୍ଘାଟିତ। କମିଶନରେଟ୍ ପୋଲିସ ଅଧୀନରେ ଥିବା ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣଝରିଲୋ ଅଞ୍ଚଳରେ ଖୋଲିଲା ଏକ ନୂତନ ଏଡପୋଷ୍ଟ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ଏଡପୋଷ୍ଟଟିକୁ ଉଦ୍ଘାଟନ କରି ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ କମିଶନରେଟ୍ ପୋଲିସ ସଦା ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି। ଫୁଲନଖରା ନିଆଳି ରାସ୍ତାରେ ପୋଲିସ ସେବାକୁ ତ୍ୱରିତ କରିବା ସହିତ ଆଖପାଖ ପାଞ୍ଚଟି ପଞ୍ଚାୟତରେ ଖୁବ୍ଶୀଘ୍ର ପୋଲିସ ପହଞ୍ଚି ସମସ୍ୟାର ସମାଧାନ ଏହି ଏଡପୋଷ୍ଟର ମୁଖ୍ୟ ଲକ୍ଷ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ 7 ଜଣ କର୍ମଚାରୀଙ୍କ ନେଇ ଆରମ୍ଭ ହୋଇଥିବା ଏହି ଏଡପୋଷ୍ଟ ଆଗାମୀ ଦିନରେ ଆଉଟପୋଷ୍ଟରେ ମଧ୍ୟ ପରିଣତ କରାଯିବ। ସଦର ଥାନାର ସୀମା ବହୁତ ଅଧିକ ହୋଇଥିବାରୁ ଲୋକମାନେ ହିତ ଦୃଷ୍ଟିରୁ ଏହି ଏଡପୋଷ୍ଟର ପରିକଳ୍ପନା କରାଯାଇଛି। ତେବେ ଏଡପୋଷ୍ଟ ପାଇଁ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ଗୃହ ଯୋଗାଇ ଦେଇଥିବାରୁ ସରପଞ୍ଚ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ କମିଶନର। ତେବେ ଅଞ୍ଚଳର ବ୍ୟାପକତାକୁ ଦେଖି ଏକ ପିସିଆର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେସରକାରୀ କଲେଜ ଅଧ୍ୟାପକଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଛଅ ଦଫା ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଛଅ ଦଫା ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏହି ଛଅ ଦଫା ଦାବିପତ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲା ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। 2008 ମସିହା ପୂର୍ବରୁ ଏହି କର୍ମଚାରୀମାନେ ନିଯୁକ୍ତି ପାଇଥିବାରୁ ଏମାନେ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ଅଟନ୍ତି ବୋଲି ଦାବି କରିଛନ୍ତି। 2008 ମସିହାରୁ ଏହି କର୍ମଚାରୀମାନେ ସରକାରଙ୍କ ନିର୍ବାଚନ ଆଦି ସମସ୍ତ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। 2008 ମସିହାରୁ ଏହି କର୍ମଚାରୀମାନେ ସରକାରଙ୍କ ଅନୁଦାନ ପାଇବାକୁ ଦାବି କରି ଆସୁଛନ୍ତି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।